ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ବିଟ୍ ବଷ୍ଟର ଡ୍ୟାନ୍ସ ଅନୁଷ୍ଠାନ ଜୁନିୟର ଗ୍ରୁପର 14 ଜଣ ପିଲାଙ୍କୁ ନେଇ ସାରା ଓଡ଼ିଶା ପାଇଁ ଇତିହାସ ପାଲଟିଛି। ଏହି ଅନୁଷ୍ଠାନର ଡ୍ୟାନ୍ସ ଟିଚର ମିଷ୍ଟର ମନଭୀର ଭୂୟାଁଙ୍କ ତତ୍ତ୍ୱାବଧାନରେ ଆଜି ଏହି ଗ୍ରୁପ ଭଞ୍ଜନଗରରେ ତାର ବିଜୟ ଉତ୍ସବ ପାଳନ କରି ଭାରତର ମୁମ୍ବାଇଠାରେ ଅନୁଷ୍ଠିତ ହେବାକୁ ଥିବା ଅଲ୍ ଇଣ୍ଡିଆ ହିପ୍ ହପ୍ ଚାମ୍ପିୟନରେ ଭାଗ ନେବା ପାଇଁ ମୁମ୍ବାଇ ଗସ୍ତ କରିଛନ୍ତି ଏବଂ ଏଥିପାଇଁ ଅନୁଷ୍ଠାନର ସମସ୍ତ ଅଭିଭାବକମାନେ ମଧ୍ୟ ବହୁତ ସହଯୋଗ କରି ପିଲାଙ୍କ ସହିତ ଅଭିଭାବକମାନେ ମଧ୍ୟ ମୁମ୍ବାଇ ଗସ୍ତ କରିଛନ୍ତି। ଭଞ୍ଜନଗର ସହରର Xavier Senior Secondary School, Swami Vivekananda School, Saint Anne's School, Saraswati Shishu Vidya Mandir, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଭାଗ ନେଇଛନ୍ତି ଓ ପ୍ରତ୍ୟେକ ସ୍କୁଲରେ ପ୍ରଧାନ ଶିକ୍ଷକମାନେ ପିଲାମାନଙ୍କୁ ସ୍କୁଲରେ ସମ୍ବର୍ଦ୍ଧନା କରିଥିଲେ। ଆଜିର ବିଜୟ ତିଳକ ଉତ୍ସବରେ ଭଞ୍ଜନଗର ବିଡିଓ ମହୋଦୟ ମୁଖ୍ୟ ଅତିଥି ରୂପେ, ଏଏସ୍ଆଇ ସମ୍ମାନିତ ଅତିଥି ଭାବେ ଆଇ ସମୀର ସେଠୀ, ବୈଶ୍ୟକୁଳ ଘୁମୁସର ଅଞ୍ଚଳର ସଭାପତି କେ ଅଶୋକ କୁମାର ପାତ୍ର ଓ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ଦ୍ୱାରା ବିଜୟ ତିଳକ ଲଗାଯିବା ସହିତ ଓଡ଼ିଶା ଘୁମୁସର ପତାକାକୁ ଉଡ଼ାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଓ ପିଲାମାନେ ସ୍ୱର୍ଣ୍ଣ ପଦ ଜିତି ଆସିବା ପାଇଁ ଆଶୀର୍ବାଦ କରିଥିଲେ। ଶେଷରେ ଅନୁଷ୍ଠାନର କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।